ସାର୍, ଚାହିଁବୁ ତ ଦେଖନ୍ତୁ, ସ୍ମାର୍ଟ ସିଟି ତ କରନ୍ତୁ, କିନ୍ତୁ ସ୍ମାର୍ଟ ସିଟି ସହିତ ତ ଗୋବଂଶ ତ ମାନେ କାହିଁକି ନା ଦେଖନ୍ତୁ, ଗୋବଂଶ ଛଡ଼ା ଆଉ ଦୁନିଆରେ କିଛି ନାହିଁ। କାରଣ ତା ଦ୍ୱାରା ଛୋଟ ପିଲା ହେଲେ ବି ଆରମ୍ଭ କ୍ଷୀର ଠାରୁ ଆରମ୍ଭ କରି ସବୁ ଗୋବଂଶରୁ ହିଁ ମିଳିବ। ଆପଣ ସକାଳୁ ଉଠିଲେ ତ ଚା କପ୍ ତ ଦରକାର। ଆମ ଇଣ୍ଡିଆନ୍ କଲଚରରେ ତ ଚା କପ୍ ତ ନିହାତି ଦରକାର, କିନ୍ତୁ ସକାଳୁ ସକାଳୁ ଚା ଆସିବ କେଉଁଠୁ? ଯେଉଁ ଆପଣ ଅମୁଲ ୟୁଜ୍ କରନ୍ତୁ କି ଯେକୌଣସି କୌଣସି କମ୍ପାନୀ ୟୁଜ୍ କରନ୍ତୁ, କିନ୍ତୁ ସେଇ ଯେଉଁ ମିଲ୍କ ପାଉଡ଼ର, ସେ ମିଲ୍କ ହେଲେ ହିଁ ତ ପାଉଡ଼ର ଆସିବ।
ବିଏମ୍ସି ଅଞ୍ଚଳରେ ଗୃହପାଳିତ ପଶୁ ରଖିବା ପାଇଁ କଡ଼ା କଟକଣା। ଘରେ ଗୋରୁ ଗାଈ ଏବଂ ବୁଲା ଷଣ୍ଢ ଗୋରୁକୁ ମଧ୍ୟ କେହି ନିଜ ଜାଗାରେ ବା ନିଜ ଘରେ ରଖିପାରିବେନି, ଏଭଳି କଟକଣା ଆଣିଛି ବିଏମ୍ସି। ଯାହା ଅଭିଯୋଗରେ ଆଜି ପଶୁପ୍ରେମୀମାନେ ଇଏ କଥାକୁ ବିରୋଧ କରୁଛନ୍ତି ଏବଂ ଇଏ ନିଶ୍ଚିନ୍ତ ରୂପେ ପଶୁପ୍ରେମୀଙ୍କୁ ଆଘାତ ଦେଇଛି, ଯେଉଁଥିପାଇଁ ଆଜି ସେମାନେ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ହାତରେ ପୋଷ୍ଟର, ଲିଫଲେଟ୍ ଧରିଛନ୍ତି ଏବଂ ସେଥିରେ ସବୁ ଲେଖାଯାଇଛି ଯେ ସ୍ମାର୍ଟ ସିଟିରେ ଗୋରୁ ଗାଈଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ, ପଶୁପକ୍ଷୀଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ସେମାନଙ୍କୁ ଉଠେଇ ନିଆଯାଉଛି। ସେମାନେ ଯେଉଁ ଜାଗାରେ ଅଛନ୍ତି, ଦୀର୍ଘ ଦିନ ଧରି ଯେଉଁ ଜାଗାରେ ସେମାନେ ରହୁଛନ୍ତି, ସେ ପ୍ରାଇଭେଟ୍ ପ୍ରପର୍ଟି ହେଉ, ସେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଉ, ଯେଉଁ ଜାଗାରେ ସେମାନେ ରହୁଛନ୍ତି ସେମାନଙ୍କୁ ଉଠେଇ ନିଆଯାଉଛି ଏବଂ ଅନ୍ୟ ସହରଠାରୁ ଅନେକ ଦୂରକୁ ନିଆଯାଉଛି ଏବଂ ସହରଠାରୁ ଅନେକ ଦୂରରେ ଛାଡ଼ି ଦିଆଯାଉଛି। ତେବେ ପ୍ରତିକ୍ରିୟା ନେବା, ଆମ ସହିତ ପଶୁପ୍ରେମୀ କିଛି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କାହିଁକି ଏଭଳି ହେଉଛି, ଇଏ ଘଟଣା ହେବା ଦ୍ୱାରା କ'ଣ ଅସୁବିଧା ହେଉଛି, ସବୁ ଉପରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ପଶୁପ୍ରେମୀ ଯୋଡ଼ି ହେଉଛନ୍ତି। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ଏ ଯେଉଁ ଲେଖା ହେଇଛି ସ୍ମାର୍ଟ ସିଟିରେ ବଞ୍ଚିବାର ମୋର କ'ଣ ଅଧିକାର ନାହିଁ, ଇଏ କଥାଟି ଗୋଟେ ପଶୁଜନ୍ତୁ ହିଁ କହୁଛି, ଗୋଟେ ପଶୁ ହିଁ କହୁଛି ଏ କଥା ଯେ ଭୁବନେଶ୍ୱରବାସୀ ମୋ କ୍ଷୀର ପିଇ ଛୋଟରୁ ବଡ଼ ହୋଇଥିଲେ, ମୁଁ କେମିତି ମୋତେ ଭୁଲିଗଲେ। ତେବେ ଇଏ ସବୁ ଜିନିଷକୁ ନେଇକି ଆପଣ ଯେଉଁ ଆଜି ପ୍ରତିବାଦ କରୁଛନ୍ତି, ପ୍ରକୃତ ଘଟଣା କ'ଣ?
ହଁ, ଭୁବନେଶ୍ୱରରେ ଏଠି କମିଶନରଙ୍କ ଇଏରେ ଆମର ଏଠି ତାଙ୍କର ଯେଉଁ ଅର୍ଡ଼ର ହେଇଛି, ୟା ମଧ୍ୟରେ କୌଣସି ଷଣ୍ଢ ଏବଂ ଗାଈ ଗୋବଂଶ କେହି ରହିବେ ନାହିଁ। ତ ଡେପୁଟି କମିଶନର ଆଉ ତାଙ୍କ ଜୋନାଲ କମିଶନର ଯେଉଁ ଆସିଥିଲେ, ସେମାନେ କହିଲେ ଯେ ଆମର ହେଉଛି ଇଏ ଅନୁସାରେ ଆମର ଗୋବଂଶ ଗୋଟିଏ ମଧ୍ୟ ହେଉଛି ଭୁବନେଶ୍ୱର ରହିବେ ନାହିଁ, କିନ୍ତୁ ଏମାନେ କ୍ଷୀର ପିଇବେ। ଏମାନେ ଗୋବଂଶର ସକାଳୁ ହଉ ତାଙ୍କର ହେଉଛି କ୍ଷୀର ଚା ପିଇବେ, କିନ୍ତୁ ଗୋବଂଶର ରହିବାର ଅଧିକାର ନାହିଁ। ଯେଉଁଠିକି ଭୁବନେଶ୍ୱରରେ ବର୍ତ୍ତମାନ ଝାରପଡ଼ା, ଯଦୁପୁର ଏବଂ ଯଦି ଦେଖିବେ ସିଆ ଟକିଜ୍ ପଛପଟେ ସେଠି ଗୋହତ୍ୟା କରାଯାଉଛି। ଗୋହତ୍ୟା ପାଇଁ ଏଠି ପରମିସନ୍ ଅଛି। ଗୋବଂଶଙ୍କର ଲିଙ୍ଗରାଜଙ୍କର କ୍ଷେତ୍ରରେ ଗୋହତ୍ୟା ପାଇଁ ପରମିସନ୍ ଅଛି, କିନ୍ତୁ ଏଠାରେ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା, ତାଙ୍କର ବୃଷଭ ଏବଂ ହେଉଛି ଗୋମାତା, ଏମାନଙ୍କ ପାଇଁ ରହିବାର କୌଣସି ଅଧିକାର ନାହିଁ। ତ ଏମାନଙ୍କ ହତ୍ୟା ପାଇଁ ଯେଉଁ ଜାଗାରେ ହେଉଛି ସ୍ମାର୍ଟ ସିଟିରେ, ସେ ହେଉଛି ମାଳିସାହିରେ ହେଉ କି ଝାରପଡ଼ା ହେଉ କି ଯଦୁପୁର ହେଉ, ତାକୁ ମଧ୍ୟ କମିଶନ ବନ୍ଦ କରୁନାହାନ୍ତି। କିନ୍ତୁ ଏଠି ଯେଉଁଠି ମାନେ ନିସ୍ୱାର୍ଥପର ଭାବରେ ଏଠି ଗୋମାତାଙ୍କର ଏବଂ ବୃଷଭଙ୍କର ଗୋବଂଶଙ୍କର ସେବା କରାଯାଉଛି, ତାକୁ ସେ ସେବା କ୍ଷେତ୍ରକୁ ହେଉଛି ଭାଙ୍ଗିବା ପାଇଁ ଅର୍ଡ଼ର ଦିଆହେଇଛି ଏବଂ ହେଉଛି ଭଙ୍ଗାଯାଉଛି ତାକୁ। ମାନେ ଏଇଟା ଅତି ଦୁଃଖ ଏବଂ ପରିତାପର ବିଷୟ, ଯେଉଁଠିକି ସମସ୍ତ ପ୍ରକାର ସାହାଯ୍ୟ ସୁବିଧା ଏବଂ ଗୋବଂଶଙ୍କ ଠାରୁ ପାଇଲା ପରେ ମଧ୍ୟ ଆଜି ମାନେ କମିଶନରଙ୍କ ଆଦେଶରେ ଅର୍ଡ଼ରରେ ଏଇଟା ଭଙ୍ଗାଯାଉଛି। ନିହାତି ଦୁଃଖର ବିଷୟ।
ମୁଁ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଥିବା ଏକ ଗୋଶାଳା, ଯେଉଁଠି ଅନେକ ଗୋରୁ ଗାଈ ରଖାହେଉଛି, ଅନେକ ଗୋରୁ ଗାଈଙ୍କୁ ରଖାହେଉଛି। ସେବା ହିଁ ସଂକଳ୍ପ ଇଏ ଗୋଶାଳାର ନାଁ ରହିଛି, ସେବା ହିଁ ସଂକଳ୍ପ, ଯେଉଁଠି ଅସହାୟ ବୁଲା ଗୋରୁ ଗାଈମାନଙ୍କୁ ଅଣାଯାଉଛି ଏବଂ ଏଇଠି ରଖାଯାଉଛି। ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି, ଚିକିତ୍ସା କରାଯିବା ସହିତ ସେମାନଙ୍କୁ ଖାଇବା ପିଇବାକୁ ଦିଆଯାଉଛି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ଏବଂ ସେମାନେ ରହୁଛନ୍ତି ଏଇଠି। ଖାଇବା ପିଇବା ଚିକିତ୍ସା ସବୁ ସେମାନଙ୍କର ଏ କରାଯାଉଛି। ଯେ ଆପଣଙ୍କୁ ମଧ୍ୟ ଅନେକ ଚିତ୍ର ଆପଣ ଆମକୁ ଦେଖେଇବୁ କିଭଳି ଭାବେ ସେମାନେ କ୍ଷତ ବିକ୍ଷତ ଅବସ୍ଥାରେ, କେଉଁଠି କିଏ ରାସ୍ତାର ଦୁର୍ଘଟଣା ହେଇକି କିଏ ପଡ଼ିଥିଲା, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ବାଛୁରୀଠୁ ମା ଅଲଗା ହେଇଯାଇଛି, କାହା କେଉଁ କେଉଁ ଗାଈର ଗୋଡ଼ ନାହିଁ, ଏମିତି ଅନେକ ଗୋରୁ ଗାଈ ଯେଉଁମାନେ ଅସହାୟ ଅଛନ୍ତି ସେମାନଙ୍କୁ ଅଣାଯାଉଛି ଏବଂ ଏଠି ରଖାଯାଉଛି। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସେବା ହିଁ ସଂକଳ୍ପର ଚିତ୍ର ଦେଖୁଛନ୍ତି, କିଭଳି ଭାବେ ଗୋଟେ ଏଇଠି ଗୋଟେ ଗାଈଟିଏ ପଡ଼ିଛି ଏବଂ କିଭଳି ଭାବେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ତା ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା ଯେଭଳି ଭାବେ ରହିଛି, ସେ କିଭଳି ଭାବେ ଅତି ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ଇଏ ଗୋରୁଙ୍କୁ ଏଠୁ କେମିତି ନିଆଯିବ? ଇଏ ଏମାନଙ୍କୁ ଏଠୁ ଯେଉଁ ବିଏମ୍ସି ଯେଉଁ ନିୟମ କରିଛି, ଏଠୁ ନେଇ ଅନ୍ୟତ୍ର ଜାଗାରେ ଛାଡ଼ିବେ, ଏମାନଙ୍କୁ ସେଠି ଛାଡ଼ିଲା ପରେ ସେମାନଙ୍କ ସ୍ଥିତି ସେଠାରେ କ'ଣ ରହିବ? ସେମାନଙ୍କୁ ସ୍ଥିତି ସେଠି ସ୍ଥିତି କିଏ ପରଖିବ? ସେଠି ସେମାନଙ୍କୁ ଖାଇବାକୁ କିଏ ଦେବ? ଯେଉଁମାନଙ୍କୁ ଗୋଟେ ହିନ୍ଦୁ ଧର୍ମର ଯେଉଁ ରହିଛି, ଯେଉଁ କଥା ରହିଛି ଯେ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଏ, ଗୋମାତାଙ୍କର ଗୋବରକୁ ପୂଜା କାର୍ଯ୍ୟରେ ଲଗାଯାଏ, ସେମାନଙ୍କର ଗୋବର ଠାରୁ ଆରମ୍ଭ କରି ଘିଅ କ୍ଷୀର ପର୍ଯ୍ୟନ୍ତ ସବୁ ଜିନିଷକୁ ଆମ ହିନ୍ଦୁ ଧର୍ମର ଲୋକମାନେ ପୂଜାରେ କାମ କାର୍ଯ୍ୟରେ ଲଗାନ୍ତି। ତାଙ୍କ ପ୍ରତି ଗୋଟେ ଦୁର୍ବଳତା ରହିଛି, ତାଙ୍କ ପ୍ରତି ଗୋଟେ ସେ ଯେଉଁ ଧର୍ମୀୟ ଭାବନା ରହିଛି, ଯୋଡ଼ି ହେଇଛି ଗୋମାତାଙ୍କ ସହିତ। କିନ୍ତୁ ଯେତେବେଳେ ଏଭଳି କଟକଣା ନିଆଯାଉଛି, ଯେତେବେଳେ ଏଭଳି କଡ଼ା କଟକଣା ଭିତରେ ଗୋରୁ ଗାଈମାନଙ୍କୁ ସହରରୁ ହଟେଇ ଦିଆଯାଉଛି, ସେତେବେଳେ ଗୋପ୍ରେମୀ ବା ଗୋସେବୀମାନଙ୍କୁ ଇଏ ନିଶ୍ଚିନ୍ତ ରୂପେ କଷ୍ଟ ଦେଇଛି, ଯେଉଁଥିପାଇଁ ଆଜି ସେମାନେ ଛାଡ଼ିବା ପାଇଁ ବାଧ୍ୟ। ଆଜି ସେମାନେ ସେମାନଙ୍କର ଇଚ୍ଛା ନଥିଲେ ବି ସେମାନେ କଟକଣା ଆଗରେ ମୁଣ୍ଡ ନୁଆଇବାକୁ ସେମାନେ ଆଜି ବାଧ୍ୟ ହେଉଛନ୍ତି। ଏବଂ ଏଇ ଯେଉଁ ଆପଣ ସେବା ହିଁ ସଂକଳ୍ପର ଏଇ ଯେଉଁ ଗୋଶାଳାରେ ରହିଛନ୍ତି, ଯେଉଁ ଗୋରୁମାନେ ରହିଛନ୍ତି, ସେମାନଙ୍କୁ କଡ଼ା କଟକଣା ଭିତରେ ଆଜି ଗୋରୁମାନଙ୍କୁ ନେବା ପାଇଁ ଯେତେବେଳେ ବିଏମ୍ସି ପକ୍ଷରୁ ଅର୍ଡ଼ର ଆସିଛି, ସେ ଆଜି ଛାଡ଼ିବା ପାଇଁ ମଧ୍ୟ ସେମାନେ ମଧ୍ୟ ରାଜି ହେଉଛନ୍ତି। କାହିଁକିନା ଏଠି ସହରରେ ରହିବାକୁ ହେଲେ ସହରୀ ନିୟମକୁ ମଧ୍ୟ ମାନିବାକୁ ପଡ଼ିବ। ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଅନେକ ପଶୁଜନ୍ତୁ ରହିଛନ୍ତି ଏଠି, ଅନେକ ପଶୁ ରହିଛନ୍ତି ଯେଉଁମାନେ। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ମଧ୍ୟ ଦେଖେଇବି କିଭଳି ଭାବେ ଲେଖା ହେଇଛି, ମୋତେ ରଖିବାକୁ ମୋ ପାଇଁ ଭୁବନେଶ୍ୱରରେ ଗୋଚର ଜମି ନାହିଁ। ଅର୍ଥାତ୍ ଭୁବନେଶ୍ୱର ସ୍ମାର୍ଟ ସିଟିର ମାନ୍ୟତା ପାଇଛି, ବିଶ୍ୱ ଦରବାରରେ ସ୍ମାର୍ଟ ସିଟିର ମାନ୍ୟତା ପାଇଛି, କିନ୍ତୁ ଯେଉଁଠି ପଶୁଟିଏ ରହିବା ପାଇଁ ଜାଗା ମିଳୁନି, ଅର୍ଥାତ୍ ସ୍ମାର୍ଟ ସିଟି କୁହାଯାଉଥିବା ସହରରେ ପଶୁ ରହିବା ପାଇଁ ଜାଗା ନାହିଁ। ଯେଉଁ ପଶୁଙ୍କୁ ହିନ୍ଦୁର ଦେବତା ବୋଲି ମନାଯାଉଛି, ଯାହାଙ୍କ ଗୋବରଟିଏ ଛୁଇଁଦେଲେ ମଣିଷ ପବିତ୍ର ହୋଇଯାଏ, ତାଙ୍କ ପାଇଁ ଜାଗା ନାହିଁ ସହରରେ, ତାଙ୍କୁ ହଟେଇ ନିଆଯାଉଛି, ସହରରୁ ବହୁତ ଦୂରକୁ ନିଆଯାଉଛି। ଇଏ ସହରକୁ ସୌନ୍ଦର୍ଯ୍ୟକରଣ ନାଁରେ ଇଏ ଗୋଟେ ଅଲଗା ଅଲଗା କିଛି ସନ୍ଦେଶ ଦେଉନି ତ? ଏମିତି ଅନେକ ମଧ୍ୟ ପ୍ରଶ୍ନ ଉଠୁଛି। ଆପଣଙ୍କୁ ମୁଁ ଚିତ୍ର ମଧ୍ୟ ସମସ୍ତ ଚିତ୍ର ଆପଣଙ୍କୁ ଦେଖେଇବି, ଆପଣ ସମସ୍ତ ଚିତ୍ର ମଧ୍ୟ ଦେଖୁଛନ୍ତି। ଇଏ ସେବା ହିଁ ସଂକଳ୍ପ ଯେଉଁ ଗୋଶାଳା ରହିଛି, ସେ ଗୋଶାଳାର ଚିତ୍ର ଆପଣ ଦେଖୁଛନ୍ତି। ଅନେକ ଗୋରୁ ଗାଈ ଏଇଠି ରହିଛନ୍ତି, ଯେଉଁମାନଙ୍କର ଶାରୀରିକ ଅକ୍ଷମ, ଯେଉଁମାନେ ଏଇଠୁ ଚାଲିବା ପାଇଁ ଅକ୍ଷମ, ସେମାନଙ୍କୁ ଏଇଠି ରଖାଯାଉଛି, ଖାଇବା ପିଇବାକୁ ଦିଆଯାଉଛି, ସେମାନଙ୍କୁ ଏଠି ବିଭିନ୍ନ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। ତେବେ ବିନା ସ୍ୱାର୍ଥରେ ଯେତେବେଳେ ଏଭଳି ଗୋସେବୀମାନେ ଏଭଳି ସେବା କରି ସେମାନଙ୍କୁ ରଖିଛନ୍ତି, ସେମାନଙ୍କଠାରୁ ହଠାତ୍ ଏଠୁ ଉଠେଇ ନେଇ ଅନ୍ୟତ୍ର ଛାଡ଼ିବା ଏବଂ ସେମାନଙ୍କ ଏ ଯେଉଁ ଦୁଃଖ ଉପରେ ପୁଣି ଲଳିତା ବିଡ଼ା ଥୋଇଦେବା ନିଶ୍ଚିତ ରୂପେ ଅନେକ ଲୋକଙ୍କୁ ମଧ୍ୟ ଏ କଷ୍ଟ ଦେଇଛି। ଆମ ସହିତ ଆହୁରି ଯୋଡ଼ି ହେଉଛନ୍ତି ଗୋସେବୀମାନେ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏ ଜିନିଷକୁ ଆପଣ କେମିତି ଦେଖୁଛନ୍ତି? ନେଇଯିବେ ସେଠି କେମିତି ରଖିବେ, ସେଠି ଖାଇବାକୁ ଦେବେ କି ନାହିଁ? ଆପଣ ଏଇଠି ଖାଇବା ପିଇବାକୁ ଦେଉଛନ୍ତି, ବୁଝୁଛନ୍ତି, ସେଠି ଗଲା ପରେ ସେଠି ତ ସହରଠୁ ଅନେକ ଦୂର ହେବ, ସେଠି କ'ଣ ଏମିତି ପ୍ରପର ଟ୍ରିଟମେଣ୍ଟ ଖାଇବା ପାଇଁ ମିଳିପାରିବ?
ଆଜ୍ଞା, ସେଇଠି ତ ମାନେ କହନ୍ତି ସେଇଟା ତ ଭଗବାନଙ୍କ ଭରସାରେ, କିଏ ଜାଣୁଛି ଆକ୍ଚୁଆଲି ସେଠି ଖାଇବା ଦେଉଛନ୍ତି କି କଟାଯାଏ କି ନନ୍ଦନକାନନକୁ ଯାଉଛି କି କ'ଣ କରାଯାଉଛି, ତ କେହି ଜାଣିପାରୁନାହାନ୍ତି। ତାକୁ ତ ସମ୍ପୂର୍ଣ୍ଣ ବାହାର ଲୋକ ବି ତା ଭିତରକୁ ଯିବା ପାଇଁ ଏଣ୍ଟ୍ରି ନାହିଁ। ତାକୁ ଆମେ କ'ଣ କରାଯିବ? ମାନେ ଦେଖନ୍ତୁ, ଇଏ ଗୋଟେ ଗୋଶାଳା ନାଁରେ ତ ଇଏ ଗୋଟେ ଡାକ୍ତରଖାନା ଚାଲିଛି। ଆମେ ଗୋଶାଳା ତ କରିଛୁ, କିନ୍ତୁ ଗୋଶାଳା ନାଁରେ ଗୋଟେ ଡାକ୍ତରଖାନା ଆମେ ଚଲେଇଛୁ। କାହିଁକି ନା ଯେତିକି ଏଞ୍ଜର ଗାଈ ଯାହାର ଗୋଡ଼ ହାଣି ହେଇଯାଇଛି କି କଟିଯାଇଛି କି ପଡ଼ିକି ଆକ୍ସିଡେଣ୍ଟ ଅଣ୍ଟା ଭାଙ୍ଗି ଯାଇଛି, ତାର ଆମେ ଟ୍ରିଟମେଣ୍ଟ ଏଠି ଚଲାଉଛୁ ଆଜ୍ଞା।
କ'ଣ ଚାହୁଁଛନ୍ତି?
ସାର୍, ଚାହିଁବୁ ତ ଦେଖନ୍ତୁ ସ୍ମାର୍ଟ ସିଟି ତ କରନ୍ତୁ, କିନ୍ତୁ ସ୍ମାର୍ଟ ସିଟି ସହିତ ତ ଗୋବଂଶ ତ ମାନେ କାହିଁକି ନା ଦେଖନ୍ତୁ, ଗୋବଂଶ ଛଡ଼ା ଆଉ ଦୁନିଆରେ କିଛି ନାହିଁ। କାରଣ ତା ଦ୍ୱାରା ଛୋଟ ପିଲା ହେଲେ ବି ଆରମ୍ଭ କ୍ଷୀର ଠାରୁ ଆରମ୍ଭ କରି ସବୁ ଗୋବଂଶରୁ ହିଁ ମିଳିବ। ଆପଣ ସକାଳୁ ଉଠିଲେ ତ ଚା କପ୍ ତ ଦରକାର, ଆମ ଇଣ୍ଡିଆନ୍ କଲଚରରେ ତ ଚା କପ୍ ତ ନିହାତି ଦରକାର, କିନ୍ତୁ ସକାଳୁ ସକାଳୁ ଚା ଆସିବ କେଉଁଠୁ? ଯେଉଁ ଆପଣ ଅମୁଲ ୟୁଜ୍ କରନ୍ତୁ କି ଯେକୌଣସି କୌଣସି କମ୍ପାନୀ ୟୁଜ୍ କରନ୍ତୁ, କିନ୍ତୁ ସେଇ ଯେଉଁ ମିଲ୍କ ପାଉଡ଼ର, ସେ ମିଲ୍କ ହେଲେ ହିଁ ତ ପାଉଡ଼ର ଆସିବ। ତାପରେ ଆପଣ ସମସ୍ତେ ଧ୍ୟାନ ଦେବା ଦରକାର। ଆମେ ଏଇଟା ବିରୋଧ କରାଯାଉନି, ଆପଣ ସମସ୍ତେ ଆସନ୍ତୁ, ମାନେ ଆସି ମିଳିମିଶି ଆମର ବଞ୍ଚେଇବା ପାଇଁ ଆମେ ଇଏ ଚେଷ୍ଟା କରିବା।
ଭାଇ, କ୍ଷୀର ଖାଇବେ, କିନ୍ତୁ କ୍ଷୀର ସୃଷ୍ଟିକାରୀ ଜୀବକୁ ରଖିବେନି, କୃତ୍ରିମ କ୍ଷୀର ଆଣିକି କ'ଣ ପିଇବେ?
କୃତ୍ରିମ କ୍ଷୀର କ'ଣ, ସେ ଯେଉଁ ଏଇ ଯେଉଁ ଗୋବଂଶ ମାନେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି, ଆମେ ଦେଖୁଛନ୍ତି। ସେ ବାକି 4-5 ବର୍ଷ ହେଲା ଆମେ ଏଠି କାମ କରୁଛୁ। ଏଠି ଯେଉଁଦିନ ଆସିକି ବିଏମ୍ସି କମିଶନର କହିଦେଇ ଗଲେ ଏଇଟା ଭଙ୍ଗା ଯିବା ପାଇଁ, ସେଦିନ ଆମର 5-6 ଭାଇ ସବୁ କାନ୍ଦିଲେ କି ଭାଇ ଏଠି ଆମେ କାମ କରୁଥିଲୁ, ଏଇଟା ଭାଙ୍ଗିଯିବ, ଆମେ ପୁଣି କେମିତି କ'ଣ କରିବା, ଏ ଗୋବଂଶ କେମିତି ବଞ୍ଚିବ? ତ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ବିଏମ୍ସିକୁ, ସ୍ମାର୍ଟ ସିଟି ନାଁରେ ଗୋବଂଶକୁ ହତ୍ୟା ନ କରାଯାଉ। ସ୍ମାର୍ଟ ସିଟି ନାଁରେ ପ୍ରତ୍ୟେକ ଦିନ ସେ ଯେଉଁ ଜାଗାକୁ ଯିବେ ବୋଲି ଏମାନେ କହୁଛନ୍ତି, ଏ ଯେଉଁ ଗୋମାତା ଯେଉଁଠିକି ଯାଉଛନ୍ତି, ସେମାନେ କହୁଛନ୍ତି କି ସେଠି ପ୍ରତ୍ୟେକ ଦିନ 4-5ଟା ମରୁଛନ୍ତି। ସେ ଯେଉଁ ଜାମୁକୋଳି ହେଉ, ଜଟଣୀ ହେଉ, ଏ ମରୁଛନ୍ତି। ଆଉ ଏଇଟା କଂସେଇମାନଙ୍କ ହାତରେ ଦିଆଯାଇଛି। ଏଇ ଯେଉଁ ଏମାନଙ୍କୁ ଉଠାଉଛନ୍ତି ବି, ଯେଉଁ ବିଏମ୍ସିରେ ଯେଉଁମାନେ ଜେକେ ଟ୍ରେଡ୍ ହେଉ, ଆର୍କେ ଟ୍ରେଡ୍ ହେଉ, ସେମାନେ ହେଉଛି ଗୋଟେ କଂସେଇ, ସେଟା ଗୋଟେ ଲଘୁ ସମ୍ପ୍ରଦାୟର ଇଏ। ସେମାନେ ନନ୍ଦନକାନନ ପଠାନ୍ତି ମାଂସ, ସେଇ ସମ୍ପ୍ରଦାୟକୁ ପଠାଇଛନ୍ତି ଏଇମାନେ ଗୋମାତାଙ୍କୁ ମାନଙ୍କୁ ନେବା ପାଇଁ। ଯେଉଁଠି 17ଟା, ପ୍ରତ୍ୟେକ ଦିନ 17ଟା ଉଠେଇଲେ ସେଠି 11ଟାର ହିସାବ ଦିଆଯାଉଛି, 4-5ଟା ଯାଉଛନ୍ତି କଟାବାକୁ। ତାର ପ୍ରମାଣ ଅଛି ଆମ ପାଖରେ, ଆପଣ ବି ଦେଖିଥିବେ, କ୍ୟାପିଟାଲ ଥାନାରେ ଆମେ ତା ନାଁରେ ଏଫଆଇଆର୍ ଦେଇଥିଲୁ। କିନ୍ତୁ ଏଠି ପ୍ରଶାସନ ପୁରା ଗୋହତ୍ୟାକାରୀ ସାଜିଯାଇଛି। ଆଉ ଏଠି ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, ଆମେ ତାଙ୍କୁ କହିଛୁ, ଆମେ ରିକ୍ୱେଷ୍ଟ କଲା ପରେ ଶୁଣିଛନ୍ତି, ପୋଲିସ ଶୁଣିଛି, ଆମର ଏଠାରେ ଆଇଆଇସି ଶୁଣିଲେ, ସବୁ ଶୁଣିଲା ପରେ ଆମକୁ ସେ କହିଛନ୍ତି ନିଜେ ଆମେ ଗୋଟେ ଗୋଶାଳା କରୁଛୁ ଜଷ୍ଟ ଏଇ ପାଖରେ, ବିଏମ୍ସି ମାନେ ଭୁବନେଶ୍ୱର ବାହାରେ ଗୋଟେ ଗୋଶାଳା କରୁ, ସେ ଗୋଶାଳା ଆମେ ନିଜେ ନେଇକି ଯାଉଛୁ କି ଆମେ କହୁଛୁ କି ଆମ ଗୋମାତା ଆମେ ରଖିବୁ, ଆପଣଙ୍କୁ ନ ବୁଝି କିଛି ଆମକୁ କେହି ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କରେ ନାହିଁ, ଆମେ ନିଜ ହାତରେ ଆମେ କରୁଛୁ। ଏଟା ଗୋ ଚାଲାଣ ଯେଉଁ ଗାଈ ବି ଆସନ୍ତି, ସେ ଗାଈ ବି ଏଠି ରୁହନ୍ତି। ଏମିତି ଆଗକୁ ବି କାମ ଜାରି ରହିବ ଆମର।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଗୋସାଇମାନେ ଯୋଡ଼ି ହେଉଥିଲେ। ତେବେ ଏ ଗାଈମାନଙ୍କୁ, ଏ ଷଣ୍ଢମାନଙ୍କୁ, ଏମାନଙ୍କୁ ନେବା ପାଇଁ ଯେତେବେଳେ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଆସିଲା, ସେତେବେଳେ ସେମାନେ ତାଙ୍କ ପକ୍ଷରୁ ଏକ ଅନୁରୋଧ ପତ୍ର ପଠାଇଥିଲେ ଏବଂ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରଖି ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ଏମାନେ ନିଜେ ଏମାନେ ଯେଉଁ ବନେଇଥିବା ନିଜ ଗୋଶାଳାକୁ ଇଏ ଗୋରୁ ଗାଈମାନଙ୍କୁ ନେବେ ଏବଂ ସେଠାରେ ଏମାନେ ରଖିବେ। ବିଏମ୍ସି ରଖିଥିବା ଯେଉଁ ଗୋଶାଳା କରିଥିବା ଗୋଶାଳାକୁ ଏମାନଙ୍କୁ ନ ପଠାଯାଇ ଏମାନେ କରିଥିବା ଗୋଶାଳାକୁ ନେବେ ଏବଂ ସେଠାରେ ଏମାନେ ରଖିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। କାହିଁକିନା ସମସ୍ତଙ୍କର ସେଇ ଗୋଟିଏ ଜିନିଷ, ସୁରକ୍ଷିତ ଏମାନେ ରହିବେ। ଏମାନେ ଯେଉଁଭଳି ଭାବେ ବଞ୍ଜାରା ଭାବେ ରାସ୍ତାଘାଟରେ ବୁଲୁଥିଲେ, ସେମାନଙ୍କୁ ଉଠିଆ ଯାଇକି ଏଠିକି ଅଣାଯାଇଛି ଏମାନଙ୍କୁ ଭଲରେ ବଞ୍ଚିବା ପାଇଁ। ତେବେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ନେଇଛନ୍ତି ଗୋସାଇମାନେ ଏବଂ ସେମାନେ ନିଜେ ନିଜେ ସେମାନଙ୍କର ପୁଣି ଦାୟିତ୍ୱ ନେବେ ଏବଂ ନିଜେ କରିଥିବା ଗୋଶାଳାରେ ସେମାନଙ୍କୁ ରଖିବା ପାଇଁ ଇଏ କରାହେଉଛି। ସେମାନେ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କ କଥା ମଧ୍ୟ ବିଏମ୍ସି ଶୁଣିଛି, ସେ ଯେଉଁଭଳି ଭାବେ ଆମକୁ ପ୍ରତିକ୍ରିୟା ଦେଉଥିଲେ। ତେବେ ସହରକୁ ସ୍ମାର୍ଟ ସିଟି କରିବା ଏବଂ ସହରକୁ ସୌନ୍ଦର୍ଯ୍ୟକରଣ କରିବା, ସହରକୁ ନୂଆ ରୂପରେଖ ଦେବା, ତାରି ଭିତରେ ଏସବୁ ଜିନିଷ ଭିତରେ ଯେଉଁମାନେ ଆମକୁ ନୀତିଦିନ ବଞ୍ଚିବା ପାଇଁ ପ୍ରତିଦିନ ଆମକୁ ଖୋରାକ ଯୋଗାନ୍ତି, ସେ କ୍ଷୀର ଚା ହେଉ, ସେ ଅମୁଲ କୁଲ ହେଉ, ସେ କ୍ଷୀର ଟିକେ ହେଉ, ରୋଗରେ ପଡ଼ିଥିବା ରୋଗୀ ପାଇଁ କ୍ଷୀର ଟିକେ ଦରକାର ହେଉଛି ଏବଂ ସକାଳୁ ଉଠିଲେ ଯିଏ ଚାହା ଟିକେ ପିଉଛି ତା ପାଇଁ ମଧ୍ୟ କ୍ଷୀର ଟିକେ ଦରକାର ହେଉଛି। ଏସବୁ ଭିତରେ ଅତି ଆବଶ୍ୟକ ଜିନିଷ କହିଲେ କ୍ଷୀରକୁ ବୁଝାଏ। ତେବେ ସକାଳ ହେଲେ ସକାଳ ଠାରୁ ରାତି ପର୍ଯ୍ୟନ୍ତ ଆମର କେଉଁଠି ନା କେଉଁଠି କ୍ଷୀରର ଆବଶ୍ୟକତା ରହୁଛି। ତେବେ ୟାର ଭିତରେ ଯଦି ସେମାନଙ୍କର ଅନୁପସ୍ଥିତ ହେବେ, ସେମାନେ ଯଦି ଆଜିକି ଏ ଦୁନିଆରୁ ହଜିଯିବେ କିମ୍ବା ସେମାନଙ୍କୁ ଆମେ ଯଦି ପର କରିଦେବା, ତେବେ ଏସବୁ ଜିନିଷଠୁ ଆମେ ମଧ୍ୟ ଦୂରେଇ ଯିବା, ଇଏ ଆବଶ୍ୟକତା ଆମେ ପୂରଣ କରିପାରିବାନି। ତେବେ କେଉଁଠି ନା କେଉଁଠି ବିଏମ୍ସି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏ ଜିନିଷକୁ ନେଇକି ଗୁରୁତର ସହ ଆହୁରି ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଯେ ଏମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି ଏବଂ ଏମାନଙ୍କୁ ବଞ୍ଚିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଏମାନଙ୍କ ପାଇଁ ସ୍ୱତନ୍ତ୍ର ବଞ୍ଚିବା, କାହିଁକି ମଣିଷ ଭଳି ଏମାନେ ମଧ୍ୟ ଏମାନଙ୍କର ଜୀବନ ଅଛି, ଏମାନଙ୍କର ମଧ୍ୟ ଅନ୍ୟମାନଙ୍କ ଭଳି ଚିତ୍ର ମୁଁ ଆଉ ଟିକେ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆଉ ଟିକେ ମଧ୍ୟ ଚିତ୍ର ଦେଖାଇବେ। ସମସ୍ତଙ୍କ ବେକରେ କିଭଳି ଭାବେ ଇଏ ଲିଫଲେଟ୍କୁ ଗଳାଯାଇଛି। ପ୍ରତ୍ୟେକ ଲିଫଲେଟ୍ରେ ଗୋଟିଏ ଗୋଟିଏ ମେସେଜ୍ ସମାଜ ପାଇଁ ଲେଖା ହେଇଛି। ସ୍ମାର୍ଟ ସିଟିରେ ବଞ୍ଚିବାର କ'ଣ ମୋର ଅଧିକାର ନାହିଁ? ସେମାନେ ପ୍ରଶ୍ନ କରୁଛନ୍ତି ସରକାରଙ୍କୁ, ସେମାନେ ପ୍ରଶ୍ନ କରୁଛନ୍ତି ମାନବ ଜାତିକୁ ଯେ ସହର ଦିନକୁ ଦିନ ବଢ଼ୁଛି, ସହର ବଢ଼ିବା ସତ୍ତ୍ୱେ ଆମକୁ କେଉଁଠି ନା କେଉଁଠି ଅଣଦେଖା କରାଯାଉଛି, ଯେଉଁଥିପାଇଁ ଇଏ ଗୋଟେ ଗୋଟେ ସମସ୍ତଙ୍କ ବେକରେ ଲିଫଲେଟ୍ ମଧ୍ୟ ପଡ଼ିଛି। ତେବେ କେଉଁଠି ନା କେଉଁଠି ସରକାର, ପ୍ରଶାସନ ସଜାଗ ହେବା ଦରକାର। ଯୁଗ ଆଗକୁ ଯାଉଛି, ଦିନ ଆଗକୁ ବଢ଼ୁଛି, ସହର ଦିନକୁ ଦିନ ଅପଡ଼େଟ୍ ମଧ୍ୟ ହେଉଛି। ତାର ଭିତରେ ଏମାନଙ୍କର ଆବଶ୍ୟକତା, ଏମାନଙ୍କର ଅବସ୍ଥିତିକୁ ଏବେ ବି ସରକାର କେଉଁଠି ନା କେଉଁଠି ବୁଝିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜେନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।